ଫୋକସ୍ରେ ଖୋର୍ଦ୍ଧା ଜିଲ୍ଲା। କରୋନା ମୁକାବିଲା ପାଇଁ ଖୋର୍ଦ୍ଧା ଜିଲ୍ଲାରେ ନିୟୋଜିତ ହେବେ ଅଧିକ ଡାକ୍ତର, ନିୟୋଜିତ ହେବ ଅଧିକ ଆମ୍ବୁଲାନ୍ସ। ଖୋର୍ଦ୍ଧା ଜିଲ୍ଲାରେ କରୋନା ସ୍ଥିତି ଅଣାୟତ୍ତ ହୋଇଥିବା ବେଳେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ଯାହାକୁ ଦୃଷ୍ଟିରେ ରଖି ଆଜି ଖୋର୍ଦ୍ଧା ଜିଲ୍ଲାପାଳ ଖୋର୍ଦ୍ଧା ସ୍ଥିତି ନେଇ ମାନସ ମନ୍ଥନ କରିଛନ୍ତି। କେମିତି ସଂକ୍ରମଣକୁ ରୋକାଯାଇପାରିବ ସେ ନେଇ ଆଲୋଚନା କରିଛନ୍ତି। ବୈଠକ ପରେ ଜିଲ୍ଲାପାଳ କହିଛନ୍ତି, ଖୋର୍ଦ୍ଧା ଜିଲ୍ଲାରେ ଅଧିକ ଡାକ୍ତରଙ୍କୁ ନିୟୋଜିତ କରାଯିବ, ଅଧିକ ଆମ୍ବୁଲାନ୍ସ ମଧ୍ୟ କୋଭିଡ ମୁକାବିଲାରେ ଲାଗିବ। ସେହିପରି ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା, ବାଲିପାଟଣା ଅଞ୍ଚଳରୁ ରାଜଧାନୀକୁ ଆସୁଥିବା ଲୋକଙ୍କ ଉପରେ ବିଶେଷ ନଜର ରଖାଯିବ। ସେହିପରି କମ୍ୟୁନିଟି ପ୍ରତିନିଧିଙ୍କୁ କୋଭିଡ ମୁକାବିଲାରେ ସାମିଲ କରାଯିବ। ଆଜି ଭୁବନେଶ୍ୱର ସର୍କିଟ ହାଉସ୍ରେ କରାଯାଇଥିବା ବୈଠକରେ ଭୁବନେଶ୍ୱର, ବାଲିପାଟଣା ଏବଂ ବାଲିଅନ୍ତା ବ୍ଲକର ବିଡିଓ, ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ ଏବଂ ଗଞ୍ଜାମ ଜିଲ୍ଲାରୁ ଫେରିଥିବା ଦୁଇ ଅଧିକାରୀ ପାରୁଲ ପଟୱାରୀ ଏବଂ ବିଶାଲ ସିଂ ମଧ୍ୟ ଉପସ୍ଥିତ ଥିଲେ।